ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ। ଆର୍ଥିକ ଅନିୟମିତତା ଅଭିଯୋଗରେ ସମସ୍ତଙ୍କୁ ନିଲମ୍ବିତ କରିଛି ଜଳସମ୍ପଦ ବିଭାଗ। ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ସମୟରେ ମଦନମୋହନ ସେଠୀ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର ଓ ରଞ୍ଜନ ପଟେଲ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ଟ୍ରମ୍ପ ସରକାରଙ୍କ ପ୍ରାୟ 83 ଲକ୍ଷ ଟଙ୍କାର ମୋଟା ଅଙ୍କର ଭିସା ଫି ଉପରେ କୋର୍ଟଙ୍କ ରୋକ। ଏହାକୁ ବେଆଇନ ଟ୍ୟାକ୍ସ କହି ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି ଫେଡେରାଲ ଜଜ୍। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ଟି ସୋରକି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡେମୋକ୍ରାଟିକ୍ ଦଳ ଦ୍ୱାରା ପରିଚାଳିତ ପ୍ରାୟ 2 ଦଶନ୍ଧିରୁ ଅଧିକ ରାଜ୍ୟର ଏକ ମେଣ୍ଟ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଏହି ଫି ବ୍ୟବସ୍ଥା ସାରା ଦେଶରେ ତୁରନ୍ତ ବନ୍ଦ ହୋଇଯାଇଛି। ଖାନ ସାରଙ୍କୁ ପାଟନା କୋର୍ଟରୁ ବଡ଼ ଆଶ୍ୱସ୍ତି। ଗିରଫଦାରୀ ଉପରେ ରୋକ। ବିହାର ଚର୍ଚ୍ଚିତ ତଥା ଲୋକପ୍ରିୟ ଅନଲାଇନ ଶିକ୍ଷକ ଫେଜଲ ଖାନ। ଚଳିତ ମାସ ଆରମ୍ଭରେ ତାଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ ବାହାରେ ହୋଇଥିବା ହଙ୍ଗାମା ଓ ଗୁଳିକାଣ୍ଡ ମାମଲାରେ ପାଟନା ଜିଲ୍ଲା ଓ ଦୌରା ଜଜ୍ ସାମୟିକ ସୁରକ୍ଷା ପ୍ରଦାନ କରିଛନ୍ତି। ଖାନ ସାରଙ୍କ ବିରୋଧରେ ପୁଲିସ ବର୍ତ୍ତମାନ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ କିମ୍ବା ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ ସ୍ପଷ୍ଟ କରିଛନ୍ତି, ପୋଲିସ ମାମଲାର ତଦନ୍ତ ଏବଂ ପଚରାଉଚରା ଜାରି ରଖିପାରିବ। ଖାନ ସାରଙ୍କୁ ମଧ୍ୟ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଘଟଣାସ୍ଥଳରୁ ପୋଲିସକୁ ମିଳିଛି ପକେଟ ଡାଏରୀ। କିନ୍ତୁ ସେହି ଡାଏରୀ ପ୍ରକୃତ ଡାଏରୀ ନୁହେଁ ବୋଲି ଦାବି କରିଛନ୍ତି ମାମୁଝିଅ ରଶ୍ମିତା। ଡାଏରୀରେ ଡାଏ ଡାଏ ଡାଏ, ଏକ ତାରିଖ, ସାୟରୀ ଏବଂ ଚନ୍ଦ୍ରିକାଙ୍କ ନାମ ନୁପୁର ବୋଲି ଉଲ୍ଲେଖ ରହିଛି। ପୁରୀରେ ବଡ଼ ଉଚ୍ଛେଦ। ଜାତୀୟ ରାଜପଥ 18 ନଳ ନିକଟରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ। ବାଟଗାଁଠାରୁ ହସ୍ପିଟାଲ ଛକ ସମ୍ପ୍ରସାରଣ ପାଇଁ ଉଚ୍ଛେଦ କରାଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ରାଜଧାନୀରେ ଲଜ୍ଜା। ଚାକିରି ଆଳରେ ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ପାର୍ଲର ଭିତରେ ଦୁଷ୍କର୍ମ କଲା ଅଭିଯୁକ୍ତ। ପୀଡ଼ିତାଙ୍କ ବୟାନ ଆଧାରରେ ପାର୍ଲର ମାଲିକକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ପାର୍ଟ ଟାଇମ୍ ଚାକିରି ଖୋଜୁଥିବା ଯୁବତୀଙ୍କୁ ପାର୍ଲରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ। ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନ। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। 32 ପ୍ରକାରର ମାଓ ସାମଗ୍ରୀ ସହ ବନ୍ଧୁକ, ବିସ୍ଫୋରକ ଜବତ କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି। ଆଗାମୀ ଦିନରେ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି କହିଛନ୍ତି ଏସ୍ପି। ଡ୍ୟୁଟିରେ ଥିବାବେଳେ ଚାଲିଗଲା ହାବିଲଦାରଙ୍କ ଜୀବନ। କାମାକ୍ଷାନଗର ଉପକାରାଗାରରେ ଅଘଟଣ। ମୃତ ହାବିଲଦାର ଗିରୀଶ ଚନ୍ଦ୍ର ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ। ପାଟିରୁ ଫେଣ ବାହାରୁଥିବା ଦେଖି ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବୟାନ ରେକର୍ଡ କରିଛି ପୋଲିସ। ଭୁବନେଶ୍ୱର ଏମ୍ସରେ ଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ। ପତ୍ନୀ ଏବଂ ପତ୍ନୀଙ୍କ ଭାଇ ହିଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସାଂଘାତିକ ବୟାନ ଦେଇଛନ୍ତି ଆଶୁତୋଷ। ପଡ଼ିପାରିଲାନି ଅନାସ୍ଥା ଭୋଟ। ଅନାସ୍ଥା ପୂର୍ବରୁ ପଞ୍ଚାୟତ ଅଫିସରେ ତାଲା। ସେପଟେ ଭୋଟିଂ ପାଇଁ ତାଲା ଭାଙ୍ଗି ପଞ୍ଚାୟତ କାର୍ଯ୍ୟାଳୟକୁ ପଶିଲେ ତହସିଲଦାର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ସରପଞ୍ଚ ସୁମିତ୍ରା ପାଣଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ୱାର୍ଡ ସଭ୍ୟ। ରାସ୍ତା ଶିଳାନ୍ୟାସ କରିବାକୁ ଆସି ହଟହଟା ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗଣ୍ଡଗୋଳ ଏବଂ ଠେଲାପେଲାରେ ହେଲା ରାସ୍ତା ଶିଳାନ୍ୟାସ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ପିଆର୍ଆଇ ମେମ୍ବରମାନଙ୍କୁ କୌଣସି ସୂଚନା ଦିଆଯାଇନଥିବାରୁ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।